ବନ୍ଦ ହେବନି ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଏବେ ସାମୟିକ ଭାବରେ ସ୍ଥଗିତ ରହିଥିବା ଏ ପ୍ରକଳ୍ପକୁ ନେଇ ଆଗାମୀ ଦିନରେ ତର୍ଜମା ପରେ ପ୍ରକଳ୍ପ ପୁଣି ଆଗେଇବ ବୋଲି ସୂଚନା ଦେଇଛନ୍ତି ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ବା ଏନ୍ଟିସିଏ। ଦୁଇଦିନିଆ ସାତକୋଶିଆ ଗସ୍ତ ଶେଷ ପରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଏନ୍ଟିସିଏ ଆଇଜି ଅମିତ ମଲ୍ଲିକ। ଗତ 2 ଦିନ ମଧ୍ୟରେ ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ କର୍ତ୍ତୃପକ୍ଷ ସାତକୋଶିଆ ଅଞ୍ଚଳବାସୀଙ୍କ ଆଲୋଚନା ସହିତ ବ୍ୟାଘ୍ର ପ୍ରକଳ୍ପ ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଛନ୍ତି। ସେପଟେ କାହ୍ନାରୁ ଆସିଥିବା ମହାବଳ ବାଘର ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଇନଫେକ୍ସନ ଯୋଗୁଁ ତାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଘ ମୃତ୍ୟୁ ପଛରେ ଶିକାର ଆଶଙ୍କାକୁ ଏନ୍ଟିସିଏ ଟିମ୍ ଅସ୍ୱୀକାର କରିଛି। ଅନ୍ୟପଟେ ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ଅବସ୍ଥା ଭଳି ଭଲ ଅଛି ବୋଲି ସୂଚନା ଦେଇଛନ୍ତି ସାତକୋଶିଆ ଡିଏଫ୍ଓ। ଏନ୍ଟିସିଏ ଏବଂ ଡବ୍ଲ୍ୟୁଆଇଆଇ ଟିମ୍ ବି ଏନକ୍ଲୋଜରରେ ଥିବା ସୁନ୍ଦରୀ ବାଘୁଣୀର ସ୍ଥିତି ଅନୁଧ୍ୟାନ କରିବା ପରେ ସେ ଖୁବ୍ ଭଲ ଥିବା ସୂଚନା ଦେଇଛନ୍ତି ବୋଲି ଡିଏଫ୍ଓ କହିଛନ୍ତି।
वो पोस्टमार्टम के लिए गया है और पोस्टमार्टम रिपोर्ट आएगा तो हमें कम्युनिकेट होगा। तो उसमें ऐसा कुछ मतलब हमें सारे प्रोसेस फॉलो हुए हैं, उसमें ऐसा कुछ नहीं।
Actually, as an person involved in this project, मैं भी उसको पूरा डिटेल जानना चाहता हूँ। तो जल्दी में कुछ नहीं हो सकता। ऑलरेडी पोस्टमार्टम कर रखे हैं, जो प्रोटोकॉल फॉलो करके कर रखे हैं, उसको स्टडी करेंगे, फिर हम उसका देखेंगे। सो अल्टीमेटली जो डेथ हुआ वो तो ठीक है, बट हमको तो आगे की सोचना। मैं सोचता हूँ ज़्यादातर फ्यूचर के बारे में सोचूंगा रादर देन जो अनफॉर्चुनेट चीज़ हुई पहले।
ଏନ୍ଟିସିଏ ଟିମ୍ ସମୟ 2 ଜଣ ଆସିକି ଆମର ଏନକ୍ଲୋଜର ଯାଇକି ଦେଖିଥିଲେ। ତାପରେ ଆମର ସିସି ମାନେ ତାଙ୍କର ଅବସ୍ଥା ଭଲ, ବହୁତ ଭଲ ଅଛି। ମାନେ ସେମାନେ କହୁଛି ବହୁତ ଭଲ ଅଛି କହିକି ପଳେଇ।